ହେଉଛି ବାରବାଟୀ ଦୁର୍ଗ, ଓଡ଼ିଶାର ଗର୍ବ, କଟକର ହୃଦୟ। ଓଡ଼ିଆ ରାଜବଂଶର ଗୌରବମୟ ଇତିହାସ, ଯୁଦ୍ଧ ଓ ବିଜୟର ସାକ୍ଷୀ। ଏଇ ବାରବାଟୀ ଆମ ଅସ୍ମିତାର ପ୍ରତୀକ। ଓଡ଼ିଶାର ପ୍ରାଚୀନ ରାଜଧାନୀ କଟକ ମହାନଦୀ କୋଳରେ ହଜାରେ ବର୍ଷର ଇତିହାସକୁ ସାଇତି ରଖିଛି ଭାଇଚାରାର ଏହି ଅନନ୍ୟ ସହର। ନୌବାଣିଜ୍ୟ ପରମ୍ପରାଠାରୁ ଆରମ୍ଭ କରି ଆଜିର ଆଧୁନିକ ବଜାର ପର୍ଯ୍ୟନ୍ତ କଟକ ପାଲଟିଛି ଆମର ବ୍ୟବସାୟିକ ପ୍ରାଣକେନ୍ଦ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷାର ମହାନ ମନ୍ଦିର। ଏହି ଅନୁଷ୍ଠାନ ଦେଶକୁ ଦେଇଛି କେତେ ପ୍ରଶାସକ, ସାହିତ୍ୟିକ ଓ ଜନନାୟକ। ସଙ୍ଗୀତର ସାରେଗାମା କଟକ।
ବଗିଚାର ନା ତିନି କୋଣି।
ଏଠି ଆଜି ମଧ୍ୟ ଗୁଞ୍ଜରିତ ହୁଏ ଅକ୍ଷୟ ମହାନ୍ତିଙ୍କ ସେଇ ଅଭୁଲା ସ୍ୱର।
ସତ କହିବ ଦୁନିଆରେ କଣ ଚାଲିଛି ଭାଇନ, କଣ ଚାଲିଛି?
କଟକର ଦୁର୍ଗାପୂଜା ଓଡ଼ିଶାର ସବୁଠୁ ବଡ଼ ସାଂସ୍କୃତିକ ମହୋତ୍ସବ। ଇତିହାସରୁ ଐତିହ୍ୟ, ସାହିତ୍ୟରୁ ସିନେମା, ଶିକ୍ଷାରୁ ସ୍ୱାସ୍ଥ୍ୟ ଏବଂ କଳାକ୍ଷେତ୍ରରୁ କ୍ରୀଡ଼ା, ଆମ ସାମାଜିକ ଜୀବନର ଅପାସୋର ଛୁଆଁ କଟକ। ନିଆରାପଣର ଗଭୀର ଗଣ୍ଡ କଟକ। ନିଜର ବା ପର ବୋଲି କିଛି ବୁଝେ ନାହିଁ ଏ ସହର। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ପରସି ଦିଏ ଇତିହାସ, ସଂସ୍କୃତି, ସଙ୍ଗୀତ ଓ ଖାଣ୍ଟି ଓଡ଼ିଆ ଖାନାର ସୁଆଦ। ଏବେ ସମୟ ଆତ୍ମନିରୀକ୍ଷଣର। ମୁମ୍ବାଇ ଯେମିତି ଭାରତର ଆର୍ଥିକ ଓ ସାଂସ୍କୃତିକ ରାଜଧାନୀ, ସେହିପରି କଟକ ଓଡ଼ିଶାର ଆତ୍ମା। କିନ୍ତୁ ମୁମ୍ବାଇ ଯେଭଳି ଲମ୍ଫ ଦେଇ ଆଗକୁ ବଢ଼ିଲା, କଟକ କ'ଣ ସେଇ ଗତିରେ ଆଗେଇ ପାରିଛି? ଏବେ ଆମେ ପରମ୍ପରା, ଓଡ଼ିଆ ଅସ୍ମିତା ଓ ସାଂସ୍କୃତିକ ପୁନର୍ଜାଗରଣର ଆବଶ୍ୟକତା ଅନୁଭବ କରୁଛୁ। ପୁରୁଣା ପରମ୍ପରାକୁ ପୁନର୍ଜୀବିତ କରିବା ସହ ସଂସ୍କୃତିରୁ ସମ୍ପଦ ସୃଷ୍ଟି କରି ଏକ ବିକଶିତ ଓଡ଼ିଶା ଗଢ଼ିବା ଲାଗି ପ୍ରସ୍ତୁତ ହେଉଛୁ। କଟକ ନିଜେ ନିଜର ପରିଚୟ। ବାରବାଟୀ ଡାଇଲଗ୍ ସେହି ନିଆରା ପରମ୍ପରାର ଏକ ଅର୍ଥପୂର୍ଣ୍ଣ ସଂଳାପ। ଅତୀତର ଗୌରବକୁ ମନେ ପକାଇ ଐତିହ୍ୟକୁ ଆଧୁନିକତା ସହ ଯୋଡ଼ି ଓଡ଼ିଶାକୁ ଆହୁରି ମହାନ କରିବାର ଏକ ସମ୍ମିଳିତ ପ୍ରତିଶ୍ରୁତି।